ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାଇକ୍ରୋଚିପ୍ ଏରର ଡାଉନ୍ ହେଇଗଲା ବା ସର୍ଭର ଡାଉନ୍ ହେଇଗଲା, ସମସ୍ତେ ଏହାର କରୁଣ ପରିଣତି ମଧ୍ୟ ଭୋଗିଲେ ଏବଂ ସାରା ବିଶ୍ୱ ଭୋଗିଲା। କିନ୍ତୁ ମୋତେ ଗୋଟେ ତାଜୁବ ଲାଗୁଛି ଯେ ରୁଷ, ଚୀନ ଏହାଦ୍ୱାରା କାହିଁକି ପ୍ରଭାବିତ ହେଲେ ନାହିଁ? ଆପଣ ଦେଖନ୍ତୁ, ସାରା ବିଶ୍ୱ ଠପ୍ ହେଇଗଲା, କିନ୍ତୁ ରୁଷ ଏବଂ ଚୀନ କାହିଁକି ପ୍ରଭାବିତ ହେଲେନି? ଭାରତ ମଧ୍ୟ ପ୍ରଭାବିତ ହେଲା। ସାରା ବିଶ୍ୱ ଭିତରେ ଆକାଶରେ ଅନେକ ବିମାନ ଉଡ଼ିଲା। ଗୋଟିଏ ଇଣ୍ଡିଗୋ ବିମାନ ମଧ୍ୟ ଯାଇକି ରୁଷିଆରେ ଅବତରଣ କଲା। ରୁଷିଆ ସରକାର ମଧ୍ୟ, ବାୟୁସେନା ମଧ୍ୟ ତାକୁ ହ୍ୟାଣ୍ଡେଲ୍ କଲା। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ରୁଷ ଏବଂ ଚୀନ କାହିଁକି ପ୍ରଭାବିତ ହେଲେନି? ଆପଣ ଜାଣନ୍ତି, ୟୁକ୍ରେନ୍ ଯୁଦ୍ଧରୁ ନାଟୋର ଶତ୍ରୁ, ଅଥଚ ଚୀନ ରୁଷ ଭାଇ ଭାଇ। ସିଏ ଏଭଳି କିଛି ଗଲତି କରିନାହାନ୍ତି ତ, ଯେ ଏଭଳି କିଛି ଟେଷ୍ଟ କରିନାହାନ୍ତି ତ ଯେ ଏହା ପ୍ରକୃତରେ ସଠିକ୍ କାମ କରୁଛି କି ନାହିଁ? ଏବେ ସଠିକ୍ ରୂପାନ୍ତରିତ କରିଦେଲେ, ଅଥଚ ସାରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହେଲେ। ଏବେ ବଡ଼ ବଡ଼ ଟେକ୍ନିକାଲ ଦେଶ ମଧ୍ୟ ପ୍ରଭାବିତ। ଯାଉ super power America, super power, super technology ଆପଣାଉଥିଲା, ସିଏ ମଧ୍ୟ ଆ ଦ୍ୱାରା ପ୍ରଭାବିତ ହେଲା। ସିଏ କିଛି କୌଣସି ଟେଷ୍ଟ କରୁନାହାନ୍ତି ତ? ଆଉ ସିଏ ହିଁ ଏକ ଧନ୍ଦାରେ ସମ୍ପୃକ୍ତ ନାହାନ୍ତି ତ? ଆଉ ସିଏ କେବଳ ଟେଷ୍ଟ କରିକି ଦେଖୁଥିଲେ ଯେ ପ୍ରକୃତରେ ଏ ଜିନିଷଟା କାର୍ଯ୍ୟକାରୀ ହେଉଛି କି ନାହିଁ। ତା ପରବର୍ତ୍ତୀ ଷ୍ଟେପ୍ରେ ସେ ଏଇଭଳି ୱାର୍ ଆପଣାଇବେ। ତେଣୁକରି ସାରା ବିଶ୍ୱ ଏ ବାବଦରେ ସତର୍କ ରହିବା ଦରକାର। ଆଉ ସାରା ବିଶ୍ୱ ଏ ବାବଦରେ ରହିବା ଦରକାର। ଆଗକୁ ବାର ବାର ସାଇବର ଆଟାକ୍ ବଢ଼ିବ ସହିତ ବିଭିନ୍ନ ଟେକ୍ନିକାଲ ପ୍ରତି ଅଧିକ ଭୟାନକ ପରିସ୍ଥିତି, ସମସ୍ୟା ଉପୁଜିବ। କାହିଁକି ଆମେ କହୁଛୁ, ଆମେ ଖାଇବା ଅନଲାଇନ୍, ଆମେ ଶୋଇବା ଅନଲାଇନ୍, ଆମେ ବସିବା ଅନଲାଇନ୍, ଆମେ ସପିଂ କରିବା ଅନଲାଇନ୍, ସବୁ ଅନଲାଇନ୍। କିନ୍ତୁ ଆମ ପାଖରେ ନିଜସ୍ୱ ଶକ୍ତି ନାହିଁ। ଆପଣ ଦେଖନ୍ତୁ, ମନ୍ଦିରରେ ଗୋଟେ ଘଣ୍ଟ ବାଜିବା ପାଇଁ ଆମ ହାତ କୋଡ଼ କୋଷ୍ଟି ହେଇଯାଇଛି। ମେସିନ୍ ନୁହଁ, ଲାଇନ୍ କରେଣ୍ଟ ଘଣ୍ଟ ବଜାଉଛି ମନ୍ଦିର ମଧ୍ୟରେ। ଆମେ କୋଡ଼ିଆ ହେଇଗଲେଣି। ଆପଣ ଦେଖନ୍ତୁ, ମୋର ଗୋଟେ ସାଇକେଲ ଚଢ଼ୁଛି, ମୁଁ ଗୋଟେ ସାଇକେଲରେ ଯାଉଛି। ମୁଁ ଯଦି ଗୋଟେ କହିବି ଫୋର୍ ହ୍ୱିଲର ଚଢ଼ିବି, ସେ ଫୋର୍ ହ୍ୱିଲରରେ ବସିକି ଡ୍ରାଇଭରକୁ କହିବି ଗାଡ଼ି ଚଲା। ଯେତେବେଳେ ସେଗୁଡ଼ିକ ଅଚଳ ହେଇଯିବ, ଆଉ ସାଇକେଲ ଚଢ଼ିପାରିବି କି? ଯନ୍ତ୍ର ହିଁ ମଣିଷକୁ ଯନ୍ତ୍ରଣା ଦେଇଥାଏ। ଆଜି ଆପଣମାନଙ୍କୁ କହି ରଖୁଛୁ ଆଉ ଡେଫିନାଇଟଲି କହି ରଖୁଛୁ, ଲଣ୍ଠନ ଯୁଗ ପୁଣି ଥରେ ଫେରିବ। ପ୍ରକୃତି ତା ପୁରୁଣା ଷ୍ଟ୍ରାଟେଜି ଆପଣାଇବ, ଆଧୁନିକ ସଭ୍ୟତା ହଟିବ। ଏ ମୋବାଇଲ ଏବଂ ଟେଲିକମ୍ କମ୍ପାନୀ, ଆପଣ ଦେଖିବେ computer the reject of the mobile phone ଆଗକୁ ରିଜେକ୍ଟ ହୋଇଯିବ ଏଗୁଡ଼ିକ। ଆପଣମାନେ ଜାଣିବା ଦରକାର। ଆପଣ ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ସାରା ବିଶ୍ୱ ହଇଚଇ ସୃଷ୍ଟି ହୋଇଗଲା। ଆଗକୁ ଲଗାତାର କଣ୍ଟିନ୍ୟୁ ଦେଖିଲେ, ସେ ପରୀକ୍ଷା କରିବା ଷ୍ଟାର୍ଟିଂ କରିଦେଲେ। ଯଦି ତାଙ୍କର କାର୍ଯ୍ୟରେ ସେ ସକ୍ସେସଫୁଲ୍ ହେଇଗଲେ, ସେ ଆହୁରି ବି କିଛି କରିପାରନ୍ତି। ସାରା ବିଶ୍ୱ ଏ ବାବଦରେ ସତର୍କ ରହିବା ଦରକାର। ତେଣୁକରି ଏଇଭଳି ପରିସ୍ଥିତି ସୃଷ୍ଟି ହେବ ଆଗକୁ। ଆପଣମାନେ ଦେଖନ୍ତୁ, ସବୁଗୁଡ଼ିକ ଅନଲାଇନ୍, ପାଠ ପଢ଼ାଠୁ ଆଣିକି ଅନଲାଇନ୍। ଆଉ କିଛି ମଣିଷ ନିଜେ ହ୍ୟାଣ୍ଡ କହିଥିନି ପୂର୍ବ ବୋଧେ, ହ୍ୟାଣ୍ଡ ରାଇଟିଂକୁ ଲେଖିବା ଚେଷ୍ଟା କରନ୍ତୁ। ହାତ ଲେଖା ଏବେଠାରୁ ଆରମ୍ଭ କରିବା ଶିଖନ୍ତୁ, ନଚେତ୍ ପରିସ୍ଥିତି ଭୟଙ୍କର ହେବ। କାହିଁକିନା ସ୍ୱର ଦେବାର ଆପଣ ଦେଖନ୍ତୁ, 2-4 ଘଣ୍ଟାରେ ପରିସ୍ଥିତି କ'ଣ ହେଲା। ଯେତେବେଳେ ଘଣ୍ଟା ଘଣ୍ଟା ଧରି ସବୁକିଛି ଠପ୍ ହୋଇଯିବ, ଯେତେବେଳେ ସୌର ଝଡ଼ ଆସିବ, ସୋଲାର ଷ୍ଟର୍ମ, ଲଣ୍ଠନ ଯିବ, ପାଣି ଲିଟର ଲକ୍ଷ ଟଙ୍କା କିଣିବ ଆଗକୁ। କାହିଁକି ନା ଭଗବାନ ଯେତେବେଳେ ମଣିଷକୁ ସୃଷ୍ଟି କଲା, ସେତେବେଳେ ପ୍ରକୃତିକୁ ଦାନ ଦେଲା। ଯାହା ପ୍ରକୃତିକୁ ମୁଁ ଦେଉଛି, ଏ ପ୍ରକୃତିକୁ ତୁ ରକ୍ଷଣାବେକ୍ଷଣ କରିବୁ ଆଉ ପୋଷି ହେବୁ, ଆ ଦେହରେ ଚଳିବୁ, ତୋ ପିଲା ଛୁଆ ପୋଷିବୁ। କିନ୍ତୁ ଆମେ କ'ଣ କଲେ? ପ୍ରକୃତିକୁ ନଷ୍ଟ କରିଦେଲେ। ଆଉ ଭଗବାନ ଦେଖିବେ, ଇଏ ତ ଏତେ ବଡ଼ ମଣିଷକୁ ଜନ୍ମ ଦେଲି, ଦୁର୍ଲଭ ମଣିଷ ଦିଏ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆକୁ ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଇକି ଚାଲିଲି, ସବୁ ମଣିଷ ବା ସବୁ ଜୀବ ଭିତରେ ଶ୍ରେଷ୍ଠ ଜୀବ କରି ଛାଡ଼ିଲି। ପ୍ରକୃତିକୁ ବଞ୍ଚିବା ପ୍ରତିବଦଳରେ ଇଏ ନଷ୍ଟ କରିଦେଉଛି। ତା ପ୍ରତିବଦଳରେ ଯେଉଁ ପ୍ରକୃତିକୁ ଯେଉଁ ସ୍ୱଭାବ ଦେଇଛି, ଏ ପ୍ରକୃତି ଜିନିଷ ଭଗବାନଙ୍କର ପ୍ରକୃତି ଜିନିଷ, ତାକୁ ଭଗବାନ ଛିନେଇବେ। ଯାହା ଦେଇଛନ୍ତି ଭଗବାନ ତାକୁ ନେବେ। ଆଉ ମଣିଷ କହେ ସୁଖ। କ'ଣ ସୁଖ ଭାଇ? ପିଲା ଛୁଆ ଜନ୍ମ କରିବା, ଖାଇବା, ପିଇବା, ମରିଯିବା ସୁଖ? ଏଗୁଡ଼ା ପଶୁ ବି କରୁଛି। ଆଉ ଗୋଟିଏ କଥା କହି ରଖୁଛୁ, ଆପଣ ଦେଖନ୍ତୁ, କଳି ଯେତେବେଳେ ବାଲ୍ୟ ଅବସ୍ଥା ଥିଲା, ସେତେବେଳେ ଆପଣଙ୍କୁ ସୁଖ ଦେଇନି କି? ଏ କଳି ଯୁଗରେ ବି ମଣିଷ ସୁଖ ବହୁତ କରିଛନ୍ତି। ସୁଖ କେତେବେଳେ ଆସେ ନା ଆପଣ ସ୍କୁଲ କ୍ୟାରିୟର ହିଁ ସୁଖ ମଣିଷକୁ ଦେଇଥାଏ। ଆଉ ସ୍କୁଲ କ୍ୟାରିୟର ଛାଡ଼ି ଚାଲିଗଲା ପରେ, ସାଂସାରିକ ଜଞ୍ଜାଳ ଚାଲି ଆସିଲେ ଆଉ ସୁଖ ନଥାଏ। ଠିକ୍ ସେମିତି କଳି ବାଲ୍ୟ ଅବସ୍ଥା ସରିଯାଇଛି, କଳି ଆପଣଙ୍କୁ ସୁଖ ଦେଇଛି।
ଏବେ କଳି ବାର୍ଦ୍ଧକ୍ୟ ଅବସ୍ଥା ବା ଜରା ଅବସ୍ଥା, ଅଥଚ କଳି ରୋଗଗ୍ରସ୍ତ ଅବସ୍ଥା, ଅଥଚ ସାରା ବିଶ୍ୱ ରୋଗଗ୍ରସ୍ତ ହେବ। ଆପଣମାନେ ଦେଖନ୍ତୁ, ଆଜି କହି ରଖୁଛୁ, ବଞ୍ଚିବା କଷ୍ଟ ହେବ, ଆଗକୁ ମରିବା ମଧ୍ୟ ସହଜ ହେବ। ଆପଣମାନେ ଜାଣି ରଖନ୍ତୁ, ସାରା ବିଶ୍ୱ ଯେଉଁଥିରେ ଇଣ୍ଟରନେଟ୍ ଦ୍ୱାରା ପ୍ରଭାବିତ ହେଉଛି, ସାରା ବିଶ୍ୱ ମଧ୍ୟ ପ୍ରଭାବିତ ହେବ ଏବଂ ଲଗାତାର ମଧ୍ୟ ପ୍ରଭାବିତ ହେବ। ଆପଣମାନେ ଜାଣି ରଖିବା ଦରକାର, ସାରା ବିଶ୍ୱକୁ ସଙ୍କଟ ଏବେଠାରୁ ମାଡ଼ି ଆସୁଛି ଏବଂ ଯୁଦ୍ଧର ତୀବ୍ରତା ବଢ଼ୁଛି। ଆପଣ ଦେଖନ୍ତୁ, ଆହୁରି ବଢ଼ିବ ଯୁଦ୍ଧର ତୀବ୍ରତା। ଆପଣ ଦେଖନ୍ତୁ, ଲେବାନନ ବର୍ତ୍ତମାନ ଇସ୍ରାଏଲ ଉପରେ ତାମାତଡ଼ ଆଟାକ୍ କରୁଛି ଏବଂ ଇସ୍ରାଏଲ ଯଦି ନ ପାରିବ, ସେ କେବଳ ନ୍ୟୁକ୍ଲିୟର ୱାର୍ କରିବ ବା ପରମାଣୁ ବମ୍ ପକାଇବ। ଆପଣ ଜାଣନ୍ତି ପରମାଣୁ ବମ୍ ପକାଇଲେ କ'ଣ ହୁଏ? ହିରୋସୀମା, ନାଗାସାକି, ଅଗଷ୍ଟ 6, 1945 ମସିହାର ସ୍ଥିତି ଦେଖିଥିବେ। ଏବଂ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିର ସୁଦର୍ଶନ ଚକ୍ର ଘୁରି ବୁଲୁଥିବ। ଆମେ ପରବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା କରିବା ଯେ ରୁଷିଆ କାହିଁକି ଦାରୁକୁ ନେଇଯିବ, କ'ଣ ପାଇଁ ଦାରୁକୁ ନେଇଯିବ ଏବଂ କ'ଣ ପାଇଁ ନେଇଯିବ, ଆଉ ଦାରୁମୂର୍ତ୍ତି ଛତିଆରେ ରହିବେ ନା ପ୍ରକୃତରେ ଅନ୍ୟ କେଉଁଠିକି ଯିବେ? ଛତିଆ କୈବଲ୍ୟ ହେବ, ଛତିଆ ଆସିବେ ଏବଂ କାହିଁକି 22/5ରେ ମୀନ ଖେଳିବ?